ଜିଦ୍ ଜୀବନର ମାନେ କିଛି ବି ନୁହେଁ। ମୋ ମାମା ତାକୁ ହିଁ ଭଉଣୀକୁ ବୋହୂ କରି ନେବ। ହେଲେ ଶୁଣ, ମୋର ସନ୍ଦେହ।
ତମର ସନ୍ଦେହ?
ତମେ ତମ ମାଙ୍କ କଥା ରଖିଲ, ତମ ସ୍ତ୍ରୀ ଠାରୁ ତମ ମା ବଡ ହୋଇଗଲେ।
ଏ ଚୁପ୍! ଚୁପ୍! ଆ ସହିତ ସ୍ତ୍ରୀକୁ ତୁଳନା କରିବା ପାଇଁ କେବେ ବି ଚେଷ୍ଟା କରିବୁନି। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ସ୍ୱର୍ଗ ଠାରୁ ବଡ଼। ମାର ପଣତ ଶ୍ରୀମନ୍ଦିର ନେତ ସହିତ ସମାନ। ମାର ପାଦ ଧୂଳି ବଡ଼ଦାଣ୍ଡର ଧୂଳିଠୁ ମହାନ। ମା ସହିତ
କହିଲେ ତମ ପିଇସା ଅଫିସକୁ ଘରେ ରହିଲେ, ମୁଁ ଭାବେ ତମ ପିଇସା ଅଫିସ ଘରେ ତମେ ଆଉ ମଦ ପିଇବନି। ଦେଖିଲା ପୁଣି ମଦ ଟୋପେ ପିଇ ଦେଇକି ଆଇଲ।
ଅସରବା, ମତେ ବିଶ୍ୱାସ କର, ମୁଁ ମଦ ପିଇନି।
ତମେ ମଦ ପିଇନ, ତମ ପାଟି ଗନ୍ଧ ହଉଛି କେମିତି?
3 ଦିନ ହେଲା ଦାନ୍ତ ଆସିନି।
ଦାନ୍ତ କେମିତି ହସୁବ? ସେ ମଦରେ ତ ଦାନ୍ତ ହସୁଛ ନା।
ମୁଁ ଯଦି ମଦ ପିଇ ତୋର ଅବିଶ୍ୱାସ ହେଉଛି, ଯଦି ଆଜ୍ଞା ମୁଁ ଚାଲୁଛି ବର୍ତ୍ତମାନ, ଦେଖ, ମୁଁ କପଡ଼ା ଲତା ରଖିବୁନି କିଛି। ତୁ କାହିଁକି ତାଠୁ ଲୁଗା ସଫାଠୁ ଆରମ୍ଭ ତୋର ସବୁ ଆଇଟମ୍ ମୁଁ ସଫା କରିନି କହିଲି। ତୋର ଯେତେ ଆଇଟମ୍ ସବୁ ସଫା କରିଛି ନା ନାଇଁ?
ତମକୁ କିଏ କହିଥିଲା?
ଶୁଣୁ, ତାପରେ ପ୍ୟାଣ୍ଟ କାଢ଼ିକି ଫୋପାଡ଼ି ଦେ, ମନି ପର୍ସରେ ଯାହା ମାରିଥିବ ସେଟା ତୋର। ତାପରେ ମଦ ପିଇକି ଶୋଇଗଲା ସ୍ତ୍ରୀ ଯାହା ସୁବିଧା ହବ କୋଉ ମାରିଲା, ମାରି ସାରିଲା ପରେ ପ୍ରଶ୍ନ ପଚାର ମତେ।
ମୁଁ ପଚାରି ପାରିବି।
ଏ ଶଳା, ପଚାରିବୁ ନା ଜୋତାର ସେ ଜୋତାଟା କାଟିଦେ ସେଠି।
ପଚାରୁଛି, ପଚାରୁଛି।
ପଚାର।
ପଚାରୁଛି।
ପଚାର ଶଳା। ମୁଁ ମଦ ପିଇନି, ପ୍ରମାଣ ଦେ।
ଧମକେଇକିରି କିଏ କାହାକୁ ପଚାରେ?
ପଚାର।
ପଚାରୁଛି, ରୁହ ଟିକେ।
ପଚାର।
କହିଲେ ଦେଖିଆ, ଆମେରିକାର ପୂର୍ବତନ ରାଷ୍ଟ୍ରପତି କିଏ ଥିଲେ?
ଆମର ପୂର୍ବତନ ରାଷ୍ଟ୍ରପତି ଥିଲେ ପେଟ୍ରୋଲ ପମ୍ପ। ନା ନା ନା, ମୁଁ କହିବି, ଏଇ ଟାଇପର ତା ନାଁଟା।
ପାଇଁ ଭୁଲି ଯାଇଥିଲି ମୁଁ ମୋ ବାପାଙ୍କ କଥା। ଆଉ ଏ ମା, ଏ ମାଙ୍କର ସବୁ ମାଡ଼, ଗାଳି, ନିନ୍ଦା, ଅପବାଦ ଭିତରେ ମୁଁ ମୋ ମନକୁ ବୁଝେଇ ଦେଇ
ଝରିଗଲା ଝରା ଫୁଲ, ଝରିଗଲା ଝରା ଫୁଲ, ଝରିଗଲା।
ଏ ଏପଟକୁ ଆସିବନି।
ଝରା ଫୁଲକୁ ତମେ କୁଆଡେ ନେଇ ଆସିଲ ଭାଇ? ଜିତ ବାବୁ, ଏଇଟା ତମ
ଆଉ ଥରେ। ପ୍ରତିଶ୍ରୁତି ଦେ ପାଖେ ପାଖେ ଥିବୁ ମୋର, ପାଖେ ପାଖେ ଥିବୁ ମୋର ସବୁ ଜନ୍ମରେ, ସବୁ ଜନ୍ମରେ, ସବୁ ଜନ୍ମରେ।
ଦୁଇଟି ନଈର ଗୋଟିଏ ପୀଠ।